ତେବେ ସବୁ ଭିତରେ ବଡ଼ କଥା ହେଉଛି, ବିଜେପୁର ପରାଜୟକୁ ସ୍ୱୀକାର କରିଛି ବିଜେପି। କିନ୍ତୁ ବିଗତ ନିର୍ବାଚନ ତୁଳନାରେ ଦଳର ପ୍ରଦର୍ଶନ ଭଲ ଥିବାରୁ ଦଳୀୟ ନେତାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ବିଜୟ ଜନାଦେଶ ନୁହେଁ, କଳାଟଙ୍କାର ବିଜୟ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ।
ଜୟ ପରାଜୟ ଏକ ସାଧାରଣ ଘଟଣା। ଆମେ ପରାଜୟ ସ୍ୱୀକାର କରିଛୁ। ଚଳିତ ବିଧାନସଭାରେ ଆମେ 60,000ରୁ ଉର୍ଦ୍ଧ୍ୱ ଭୋଟ ପାଇବା ପାଇଁ ଅଧିକାରୀ ହେଲୁ। ତେଣୁ ବିଜେପୁର ଅଞ୍ଚଳବାସୀଙ୍କୁ, ବିଧାନସଭା ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛୁ।
ବିଜେପୁର ଏକ ଉପନିର୍ବାଚନ। ଏ ଉପନିର୍ବାଚନ ଗୋଟିଏ ସ୍ଥାନ, ଗୋଟିଏ ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ହେଉଥିବା ବେଳେ ଏହା ଯେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳିତ ହେବ ଏକଥା ଭାବିବା ଭୁଲ। କାରଣ ସେତେବେଳେ 147 ସାଧାରଣ ନିର୍ବାଚନ, 147 କନଷ୍ଟିଚୁଏନ୍ସିରେ ମୁଖ୍ୟମନ୍ତ୍ରୀ ହୁଏତ ଯାଇକି ଦୁଇ ଦୁଇ ଦିନ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ରହିବାର ସୁଯୋଗ ପାଇବେ ନାହିଁ।
ଆମ ରଣନୀତି ଫେଲ୍ ନାହିଁ। ଆମ ପାଖେ 5-6 ହଜାର ଭୋଟର ସର୍ଟେଜ ପଡ଼ିଲା, କିନ୍ତୁ ଯେହେତୁ କଂଗ୍ରେସର ଡ୍ରାଷ୍ଟିକାଲି ଭୋଟ ଚେଞ୍ଜ ବିଜୁ ଜନତା ଦଳକୁ ହେଲା, ପୁଣି ଥରେ ପ୍ରମାଣିତ ହେଲା ଯେ ବିଜୁ ଜନତା ଦଳ ଯେନତେନ ପ୍ରକାରେଣ କ୍ଷମତାରେ ରହିବା ପାଇଁ, ଭୋଟ ବ୍ୟାଙ୍କ ସର୍ବସ୍ୱ କରିବା ପାଇଁ କଂଗ୍ରେସକୁ ଓଡ଼ିଶାରେ ଆଶାବାଡ଼ି କରିଛି।
ଭାରତୀୟ ଜନତା ପାର୍ଟି ବଡ଼ ବିନମ୍ରତାର ସହ ବିଜେପୁରବାସୀ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ତାକୁ ସ୍ୱୀକାର କରୁଛି, ନୂତନ ନିର୍ବାଚିତ ପ୍ରତିନିଧିଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଏକ ବର୍ଷର କଥା କହିଛନ୍ତି, ସେ ଏକ ବର୍ଷରେ ସେ ଠିକ୍ ଦେଇଥିବା ପ୍ରତିଶ୍ରୁତି ସେ ଅଞ୍ଚଳବାସୀଙ୍କୁ ପୂରଣ କରି ଦେଖେଇବେ।
ତେବେ ପୂର୍ବରୁ ବିଜେପୁର କଂଗ୍ରେସର ଗଡ଼ ହୋଇ ରହି ଆସିଥିଲା, ହେଲେ ଏବେ ଜନମତକୁ ସ୍ୱୀକାର କରିଛନ୍ତି କଂଗ୍ରେସ ନେତା। ଏପରିକି ପରାଜୟ ପାଇଁ ନିଜ ସାଂଗଠନିକ ସ୍ଥିତିକୁ ଦାୟୀ କରିଛି ଦଳ।
ଜନାଦେଶକୁ ସବୁବେଳେ ସବୁ ଦଳ, ସବୁ ନେତା ଗ୍ରହଣ କରିବା ପାଇଁ ବାଧ୍ୟ। ଅତଏବ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ। ଯେଉଁ ଫ୍ୟାକ୍ଟର କାମ କରୁ, ଆମର ପରାଜୟ ମୁଁ ସ୍ୱୀକାର କରୁଛି।
ଏଟା ସ୍ୱୀକାର କରିବାକୁ ପଡ଼ିବ, ଆମର ବିପୁଳ ପରାଜୟ ହେଇଛି, ଆମକୁ ସାଦରେ ଗ୍ରହଣ କରୁଛୁ। ସେଥିପାଇଁ ଆମେ କାହାକୁ ଦୋଷ ଦେବାକୁ ଚାହୁଁନା, ସେଥିପାଇଁ ଆମେ ନିଜେ ଦାୟୀ। ଆମେ ଯିଏ ଓଡ଼ିଶାରେ ଯେଉଁ କଂଗ୍ରେସ ନେତା ଅଛୁ, ଯେଉଁ ସଂଗଠନ ଅଛୁ, ଆମେ ଦାୟୀ। ଏହା ସହିତ AICC ମଧ୍ୟ ଦାୟୀ, କାରଣ ବହୁ ବିଳମ୍ବରେ ଆମେ କାର୍ଯ୍ୟ ଆରମ୍ଭ କଲୁ।
ଗୋଟେ କଥା ହେଉଛି, କଂଗ୍ରେସ ଏ ଯେଉଁ ପରାଜୟ ବରଣ କରିଛି, ଆମେ ଜନମତକୁ ଏବଂ ବିଜେପୁରବାସୀଙ୍କ ଜନାଦେଶକୁ ଆମେ ସ୍ୱୀକାର କରୁଛୁ ଏବଂ ସମ୍ମାନ ଦେଉଛୁ ଏବଂ ଅନ୍ୟ କାହାକୁ ଦୋଷ ନ ଦେଇ କଂଗ୍ରେସର ସାଂଗଠନିକ ସ୍ଥିତି ରକ୍ଷା କରିବାରେ କଂଗ୍ରେସର ନେତୃମଣ୍ଡଳୀ ସେମାନେ ପ୍ରକୃତରେ ବିଫଳ ହେଇଛନ୍ତି ବୋଲି ଆମକୁ ସ୍ୱୀକାର କରିବାକୁ ଆମେ ବାଧ୍ୟ।